ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଘରେ ଭେଜ୍ ବର୍ଗର ବନେଇବା। ଏମିତି ତ ବାହାରୁ କିଣିଲେ ପିଆଜ ରସୁଣ ପଡ଼ୁଛି। ଯଦି କିଛି ଉପାସ ବାର ହେଇଛି, ପିଲେ ଜିଦ୍ଦି କରୁଛନ୍ତି, ଘରେ କିଛି ଖାଇବାକୁ ଇଚ୍ଛା ହେଉଛି, ଆପଣ ବିନା ପିଆଜରେ ବି ବର୍ଗର ଘରେ ବନେଇକିରି ପିଲାଙ୍କୁ ଦେଇପାରିବେ ଆଉ ଆପଣ ବି ନିଜେ ଖାଇପାରିବେ। ପ୍ରଥମେ ବର୍ଗର ପାଇଁ ଟିକ୍କି ବନେଇବା। ବୁଟ ଡାଲି, ଆଳୁ, ଗାଜର, ମଟର, କର୍ନ ତାକୁ ସିଝେଇକି ନେଇ ଭଲ ଭାବରେ ଚକଟି ଦେଲି। ତାପରେ ଧନିଆ ପାଉଡ଼ର ଆଉ ଆମଚୁର ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ମିଶାଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଗୋଟେ ଟିକ୍କି ଆକାରର ସେପ୍ ଦେଇକି ଆମେ ଟିକ୍କି ବନେଇବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ଖଣ୍ଡେ ଘିଅ ପକାଇବା, ନହେଲେ ବଟରରେ ବି ଆପଣ କରିପାରିବେ କି ଅଏଲରେ ମଧ୍ୟ କରିପାରିବେ। ତାକୁ ଏପଟ ସେପଟ କରିକି ତାପରେ ଟିକ୍କି ଗୁଡ଼ିକ ଆମେ ତା ଦେହରେ ସେକିଦେବା। ଆପଣ ଯଦି ଛାଣିବାକୁ ଚାହିଁବେ, ଆପଣ ବି ଛାଣିପାରିବେ। ମୁଁ ତାକୁ ଛାଣୁନି, ଏମିତି ସେକିକିରି କରୁଛି। ଆଉ ଦେଖନ୍ତୁ, ଭଲ ଭାବରେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ, ବହୁତ ସଫ୍ଟ ଅଛି, ତେଣୁ ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ ଆମେ ତାକୁ ଭଲ ଭାବରେ ଦେଖିକିରି ତାକୁ ଓଲଟେଇବା। ଓଲଟେଇକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିଦେବା। ଦେଖନ୍ତୁ, ଟିକ୍କି ରେଡ଼ି ହେଇଗଲା। ଗୋଟେ ଚାମଚ ବଟର୍ ଦେବା ଆଉ ବଟର୍ ଦେଇକି ବନ୍କୁ ଦୁଇ ଫାଳ କରିଦେବା। ଦୁଇ ଫାଳର ମଝି ଗୁଡ଼ାକୁ ଆମେ ସେକିଦେବା, ମଝି ଫାଳଟା, ତେଣୁ ଭିତରେ ରହିବ, ସେଇଟା କଞ୍ଚା ରହିବ। ଆଉ ତାପରେ ସେକିକି ତାକୁ ମଝି ଫାଳଟା ବାହାର କରିଦେବା। ତା ଦେହରେ ଗୋଟେ ସାଇଡ଼୍ରେ ଆମେ ଟିକ୍କି ଦେବା। ତା ଦେହରେ ଆମେ ଟମାଟୋ, କାହିଁକିନା ପିଆଜ ତ ଦେବାନି। ଯଦି ପିଆଜ ଖାଉଥିବେ, ପିଆଜ ଆପଣ ପଛରେ ଦେବେ। ତେଣୁ ପିଆଜ, ଟମାଟୋ ଆଉ ଚିଜ୍ ଗୋଟେ ଦେଇଦେବା। ତାପରେ ଆର ସାଇଡ଼୍ରେ ମାୟୋନିଜ୍ ଟିକେ ସ୍ପ୍ରେଡ଼୍ କରିଦେବା। ତାକୁ ଏମିତି ରଖିକିରି ତାପରେ ଆଉ ଗୋଟେ ଚାମଚ ବଟର୍ରେ ଆମେ ଆଗ ବର୍ଗରଟାକୁ, ବଟର୍ ଟିକେ ତଳେ ଲାଗିଯିବ, ତାକୁ ପକାଇବା। ତାପରେ ଏପଟ ସାଇଡ଼୍ଟା ବି ଟିକେ ସେଚ୍ କରିଦେବା, ଟିକେ ସେକିଦେବା। ଉପର ସାଇଡ଼୍ଟା ବଟର୍ ଟିକେ ଲାଗିଯିବ। ତାପରେ ପୁଣି 2 ମିନିଟ୍ ପରେ ତାପରେ ଲେଉଟେଇକିରି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକିରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ କି 7 ମିନିଟ୍ ଆପଣ ରଖିବେ, କାରଣ ଟିକ୍କି ତ ବନିଯାଇଥିଲା, ବଟର୍ଟା ଟିକେ ପିଘଳିବ। ଦେଖନ୍ତୁ, ବର୍ଗର କେତେ ଜଲ୍ଦି ହେଇଗଲା। ଆଉ ଆପଣ ପିଲେ ଯଦି ଜିଦ୍ଦି କରିବେ, ମାଗିବେ, ଯଦି କିଛି ବ୍ରତ ଉପାସ ହେଇଛି, ପିଆଜ ରସୁଣ କରୁନାହାନ୍ତି, ଆପଣ ଏମିତି ଭାବରେ କରିକି ଦେଇପାରିବେ। ଆଉ ଦେଖନ୍ତୁ, ମଝିରୁ ଫାଳ କରିକି ଦେଖିଲି, ଚିଜ୍ ବି ପିଘଳି ଯାଇଛି। ଯଦି ଆପଣ ଅଧିକା ଚିଜ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଚିଜ୍ ଅଧିକା ଟିକେ ଚିଜ୍ ପକାଇ ପିଲାମାନଙ୍କୁ ଖାଇବାକୁ ଦେବେ, ଟମାଟୋ ସସ୍ ଟିକେ ଦେବେ। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ତିଆରି ହେଇଗଲା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।